ନମସ୍କାର ଦର୍ଶକ ବନ୍ଧୁ, welcome to BK Teaching Hub. ଆଜି ଆମେ ଶିଖିବା ଆମେ ଇଂଲିଶରେ କେମିତି ଫୋନ୍ରେ ଇଜିଲି କଥା ହେଇପାରିବା। ତ ଯିବା ଆମର ଫାର୍ଷ୍ଟ ସେଣ୍ଟେନ୍ସ ପାଖକୁ। ତୁମେ ମୋ ଫୋନ୍ ଉଠେଇଲ ନାହିଁ। ତୁମେ ମୋ ଫୋନ୍ ଉଠେଇଲ ନାହିଁ। You did not pick up my call. You did not pick up my call. ମୁଁ ଟିକିଏ ବ୍ୟସ୍ତ ଥିଲି। ମୁଁ ଟିକିଏ ବ୍ୟସ୍ତ ଥିଲି। I was little busy. I was little busy. ନମସ୍କାର, କିଏ କହୁଛନ୍ତି? ନମସ୍କାର, କିଏ କହୁଛନ୍ତି? ୟାକୁ ଆମେ ଇଂଲିଶରେ କହିବା, "Hello, who are you speaking?" ମୁଁ ତୁମ କଥା ଶୁଣିପାରୁନି। ମୁଁ ତୁମ କଥା ଶୁଣିପାରୁନି। I can't hear your voice. I can't hear your voice. ମୁଁ ତୁମକୁ ପଛରେ ଫୋନ୍ କରିବି। ମୁଁ ତୁମକୁ ପଛରେ ଫୋନ୍ କରିବି। I will call you back later. Next, ମୁଁ ତୁମକୁ ଫୋନ୍ କରିବାକୁ ଭୁଲିଗଲି। I forgot to call you. I forgot to call you. ମୁଁ ସୁମିତ କହୁଛି। ମୁଁ ସୁମିତ କହୁଛି। I am Sumit. I am Sumit. ଦେଖିବା ନେକ୍ସଟ ସେଣ୍ଟେନ୍ସ। ମୁଁ ତୁମ କଥା ଶୁଣିପାରୁନି। ଏହାକୁ ଆମେ ଇଂଲିଶରେ କହିବା, I can't hear your voice. ଦେଖିବା ନେକ୍ସଟ। ତୁମ କଥା କମ୍ ଶୁଭୁଛି। ତୁମ କଥା କମ୍ ଶୁଭୁଛି। Your voice is low. Your voice is low. ତୁମେ ମୋ କଥା ଶୁଣିପାରୁଛ? ତୁମେ ମୋ କଥା ଶୁଣିପାରୁଛ? Can you hear me? Can you hear me? ତୁମ କଥା ବହୁତ କମ୍ ଶୁଭୁଛି। ତୁମ କଥା ବହୁତ କମ୍ ଶୁଭୁଛି। Your voice is very low. Your voice is very low. ତୁମ କଥା କଟି ଯାଉଛି। ଏହାକୁ ଆମେ ଇଂଲିଶରେ କହିବା, Your voice is breaking up. Your voice is breaking up. ମୋତେ ଆଉ ଥରେ ଫୋନ୍ କର। ମୋତେ ଆଉ ଥରେ ଫୋନ୍ କର। Call me again. Call me again. ମୋତେ ପଛରେ ଫୋନ୍ କରିବ। ଏହାକୁ ଆମେ ଇଂଲିଶରେ କହିବା, Call me back. Call me back. ଦେଖିବା ଆମର ନେକ୍ସଟ ସେଣ୍ଟେନ୍ସ। ତୁମେ ଫ୍ରି ହେଲେ ମୋତେ ଫୋନ୍ କରିବ। Call me when you are free. Call me when you are free. ତୁମର ସ୍ୱର ଏତେ ମଧୁର। ତୁମର ସ୍ୱର ଏତେ ମଧୁର। Your voice is so sweet. Your voice is so sweet. ଦୟାକରି ଲାଇନରେ ରୁହ। ଦୟାକରି ଲାଇନରେ ରୁହ। Please stay on line. Please stay on line. ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।